ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ସବୁବେଳେ ଚେଷ୍ଟା କରେ ଆପଣଙ୍କ ପାଇଁ ବଜେଟ୍ ଗାଡ଼ି ଦେଖିବା ପାଇଁ। ଗୋଟେ ଗୋଟେ ଜାଗାରେ ବି ମିଳିନଥାଏ, ଆପଣ ବହୁତ ମନ ଖରାପ କରନ୍ତି, କିନ୍ତୁ ଆଜି ଏ ଭିଡ଼ିଓରୁ ଆପଣ ନିରାଶ ହେଇକି ଫେରିବେନି, କାରଣ ବଢ଼ିଆ ବଜେଟ୍ ଗାଡ଼ି ବି ଅଛି ଆଉ ଗୋଟେ ଗୋଟେ ଦୁଇଟା ବଡ଼ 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 ଗାଡ଼ି ବି ଅଛି। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆପଣମାନଙ୍କ ପାଇଁ ଖାସ କରି ଆରଟି ମୋଟର୍ସ। ଆରଟି ମୋଟର୍ସ ତରଫରୁ ଆଜି ହାପି ଅଛନ୍ତି। ବଜେଟ୍ ଗାଡ଼ି ମିଳିବ କି ନାହିଁ ଜାଣିବା, କେମିତି ଫାଇନାନ୍ସ କରିକି ନେଇକି ଯାଇପାରିବେ, ଆଉ ବଜେଟ୍ ଗାଡ଼ିରେ ବି ଫାଇନାନ୍ସ ହେଉଛି କି ନାହିଁ ଯେଉଁଟା ଆମର ଓଆର୍ ଗାଡ଼ିରେ, ସେ ବିଷୟରେ ବି ବୁଝିବା। ହାପି ଭାଇ, ଆଉ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ କେତେ ଟଙ୍କାରୁ ଗାଡ଼ି ଷ୍ଟାର୍ଟ ହେଇଯିବ?
ଆଜ୍ଞା। ଗାଡ଼ି ଆମେ ଆଜିକା ମାନେ ଏଇ ଏପିସୋଡ଼ରେ ଦେଖିବା, ଆମର ଅଛି ଲକ୍ଷେ ଅଶୀରୁ ଆଜ୍ଞା, ମାନେ 5 ଲକ୍ଷ, 5.5 ଲକ୍ଷ ପର୍ଯ୍ୟନ୍ତ ଦେଖିବେ।
ଲକ୍ଷେ ଆମର କୁହନ୍ତୁ ଗୋଟେ ଖାସ କରି ମାନେ ଆପଣଙ୍କ ଯେଉଁ ଆକ୍ଚୁଆଲି ଯେଉଁ ସତ କଥା, ଯେଉଁଟା ଜେନୁଇନ୍ କଥା, ଓଆର୍ ଗାଡ଼ିରେ ଗୋଟେ ଲୋକ ଗାଡ଼ି ଯେତେବେଳେ ନେଇଛି, ମିନିମମ୍ କେତେ ଟଙ୍କା ଇଏମ୍ଆଇ ତାର ହେଇଛି?
ଆମର ଯିଏ ନେଇଛନ୍ତି ତାଙ୍କର ମିନିମମ୍ ଇଏମ୍ଆଇଟା ହେଇଛି 2500ରୁ 3000 ଭିତରେ ହେଇଛି, ଯେଉଁଟାକି ସିଏ ମାନେ ବହୁତ କମ୍ ଆମାଉଣ୍ଟର କରିଥିଲେ ଅବଶ୍ୟ, ଫାଇନାନ୍ସ ସିଏ କରିଥିଲେ, ତାଙ୍କର ସେଇଟା ସର୍ଟେଜ୍ ହେଉଥିଲା ବୋଲି।
ଆଉ ଯଦି କିଏ ଗୋଟେ ଲୋକ ଆସିବେ, ପ୍ରୁଫ୍ ମାଗିବେ, ଆପଣ ଦେଖେଇ ପାରିବେ?
ପ୍ରୁଫ୍ ମାଗିଲେ ଆମେ ଦେଖେଇ ପାରିବୁ ଆମର।
ଆପଣ ନିଜେ ଦେଖୁଛନ୍ତି, ଆପଣ ଯେଉଁ କହୁନାହାନ୍ତି ଯେ ବହୁତ ଜଣ କମେଣ୍ଟ କରୁଛନ୍ତି ଭାଇ ମିଛ କଥା ଇଏ, 2500 ଟଙ୍କା ଯେଉଁ ଲେଖା ହେଉଛି ଥମ୍ବନେଲରେ କି କ'ଣ, ଆପଣ ସେଇଟା
ଆମେ ନେକ୍ସଟ ଟାଇମ୍ ଏଥରକ ହେଲେ ଆମେ ତାର କଷ୍ଟମରଠୁ ଆମେ ବାଇଟ୍ ନେଇକି ଆପଣଙ୍କୁ ଦେଇଦେବୁ।
କଷ୍ଟମର ରିଭ୍ୟୁ ବି ନେଇଯିବୁ।
କଷ୍ଟମର ସେଟା ପାଇଯିବେ।
2500 ଟଙ୍କା ଯେଉଁ ଲେଖା ହେଉଛି ସେଇଟା ଇଏମ୍ଆଇ ଲେଖା ହେଉଛି, ସେଇଟା ଭଲସେ ଦେଖନ୍ତୁ ଥମ୍ବନେଲରେ।
ସେଟା ଆମାଉଣ୍ଟ ଉପରେ ହେଇଛି।
ନା, ବହୁତ ଲୋକ ଭାବୁଛନ୍ତି 2500 ଟଙ୍କାରେ କାର୍ ମିଳିବ, ସେଇଟା ସେମିତି ନୁହଁ। 2500 ଟଙ୍କା ଇଏମ୍ଆଇ, ସେଇଟା ବାରମ୍ବାର ଭଲସେ ଦେଖିକି ତାପରେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ଜିନିଷଟା କ'ଣ। ଆଉ ଆମର ହାପି ଭାଇ ବି କହିଲେ, ହାପି ଭାଇ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆମର ଏଇଟା ହେଲା ଜୟଦେବ ବିହାର, ଏକାମ୍ର ପାର୍କ ପଚାରିଦେବେ। ଆପଣ ଏକାମ୍ର ଭିଲା ଛକ ପଚାରିଦେବେ। ଭିଲା ଛକ ପରେ ଆସିଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପାର୍କ ପଡ଼ିବ, you turn ମାରିବ, ପାର୍କ ସାଇଡ଼୍ରେ ଗୋଟେ କିଭା ରେଷ୍ଟୁରାଣ୍ଟ ଅଛି, ତାରି ପାଖରେ କିନା ଆମର।
ଆଉ ହାପି ଭାଇ ଲୋକେସନ୍ ବି କହିଦେଲେ, ଫୋନ୍ ନମ୍ବର ବି ସ୍କ୍ରିନ୍ରେ ବାରମ୍ବାର ଆସୁଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଆଉ ଏଇନା ବର୍ତ୍ତମାନ ଖରା ହେଉଛି, ଆପଣଙ୍କୁ ରେକମେଣ୍ଡ କରିବେ ଆଇଦର 9ଟା 10ଟା ବେଳକୁ ଆସିକି ଗାଡ଼ି ଦେଖନ୍ତୁ, ନହେଲେ 3ଟା 4ଟା ବେଳକୁ ଆସିକି ଗାଡ଼ି ବି ଦେଖିପାରିବେ। ଆଉ ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ଆମ ଚ୍ୟାନେଲ୍ ଯାଇ ଫଲୋ ବି କରିପାରିବେ। ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ ସବସ୍କ୍ରାଇବ୍ କରିପାରିବେ। ଆଉ ମତାମତ କ'ଣ ରହିଲେ ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଆଉ ଯଦି ଗାଡ଼ି କିଣୁଛନ୍ତି ତ ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ବା ଆପଣ ଯଦି ଗାଡ଼ି ଆପଣଙ୍କ ପାଖରେ ଗୋଟେ ଅଛି ଫୋର୍ ହ୍ୱିଲର୍, ଆଉ ଆପଣ ଚାହୁଁଛନ୍ତି ଯେ ଓନରସିପ୍ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଆମ ସାଙ୍ଗରେ ଆମ ଚ୍ୟାନେଲ୍ ମାଧ୍ୟମରେ, ଆମର ଚ୍ୟାନେଲ୍ ନମ୍ବର ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଆମର ଦେଖିବା, ସୁଇଫ୍ଟ ଡିଜାୟାର ଅଛି।
ଆଜ୍ଞା।
ଏଇଟା ଭାଇ ତ ଡିଜେଲ ଥିବ ବୋଧେ?
ଏଇଟା ଡିଜେଲ ଅଛି ଆଉ ନ୍ୟୁ ମଡ଼େଲ 18ର ଏଇଟା ଅଛି। ଆଉ ରନିଂ ଏଇଟା ହେଇଛି ସେଇ 52,000 ରନିଂ ହେଇଛି।
ଆମର ଗୋଟେ କଥା କୁହନ୍ତୁ, ଏଇ ଗାଡ଼ି ଆସିଲେ ଆପଣ କେତେ ଦିନ ଭିତରେ ଯାଏ?
ସୁଇଫ୍ଟ ଡିଜାୟାରଟା ହେଉଛି ମାନେ ଦେଖନ୍ତୁ, ସୁଇଫ୍ଟ ଡିଜାୟାର ଆଉ ସେଡାନ୍ ଏଇ ସବୁ ଗାଡ଼ି ଗୁଡ଼ାକ ହେଉଛି ମାନେ ତାମାନେ ଡେଲିକା ମାନେ ଇଏ ଜିନିଷ। ସମସ୍ତେ ପଚାରନ୍ତି ଆମକୁ ଡିଜାୟାର ଡିଜାୟାର ଇଏ। ଆମ ପାଖରେ ଥିଲା ବି ପୂର୍ବରୁ, ସେଟା ପଳେଇଛି। ଏଇଟା ନ୍ୟୁ ମଡ଼େଲ ଆଉ ୟାର କଷ୍ଟିଂ ଟିକେ ଅଧିକ ରହିଛି, ତ ଫାଇନାନ୍ସ ପାଇଁ ପେପର ପଡ଼ିଛି, ଯାହାର ଯାହା ହେଲା ଆଉ।
ଆଉ ଏଇଟା ଆମର ଭିଡିଆଇ ଅଛି?
ଆଜ୍ଞା।
କେଉଁ ଇୟର୍ ଅଛି?
ଏଇଟା ଅଛି 2018ର।
18।
ଆଜ୍ଞା।
ଆଉ 18ର, ଆଉ ଲୋକ ଆମର କିଣିପାରିବେ ଯେଉଁ ବଜେଟ୍ରେ ଅଛି?
ଯେଉଁ ବଜେଟ୍ରେ ଅଛି, କିଛି ବି ମାନେ ଖରାପ ବଜେଟ୍ରେ ନାହିଁ। ଆମେ ନେଗୋସିଏବଲ୍ ବି କରିବୁ। ଆମେ ଯେଉଁଟା କହୁଛୁ ପ୍ରାଇସ୍, ସେଇଟା ହେଲା ଓଭରଅଲି ଆମେ ସେଇଟା ମାର୍କେଟକୁ ଦେଖିକି ପ୍ରାଇସ୍ ଦେଇଛୁ। ଆମେ କେଉଁଥିରେ ଅଧିକ କି କମ୍ କରିପାରିବୁ, ସେଇଟା ହେଲା ଆପଣ ଆସନ୍ତୁ, ଗାଡ଼ି ଦେଖିବେ, ଚଲେଇବେ, ସାଟିସ୍ଫାଇ ହେଇସାରିଲା ପରେ ଗୋଟେ ରେଟ୍ ଆମେ କରିବା, ସେଇ ରେଟ୍ରେ ଆପଣ ଏଇଟା 52,000 ରନିଂ ହେଇଛି, ପ୍ରାଇଭେଟ୍ ୟୁଜ୍ ହିଁ ହେଇଛି।
କେତେ ଚାଲିଥିଲା ଏଇଟା? ଗାଡ଼ି ରଖିଥିଲେ କେମିତି?
ଏଇଟା କମର୍ସିଆଲ ଯିଏ ରଖିଥିଲେ, ଏଇଟା ପ୍ରାଇଭେଟ୍ ୟୁଜ୍ ହେଇଥିଲା। ଆମେ କମର୍ସିଆଲରୁ ଆଣିକି ଏଇଟା ପ୍ରାଇଭେଟ୍ କରିନୁ ଯେ ଆମେ ଇଏ କରିପାରିବୁ।
କଟକ ଗାଡ଼ି ଅଛି।
ହେଇଥିଲା ଆଜ୍ଞା।
ଆଉ ଆମର କେତେ ଟଙ୍କା ପଡ଼ିବ ଏଇଟା?
ଏଇଟା ପ୍ରାଇସ୍ ଆମେ ରଖିଛୁ 6 ଲକ୍ଷ 60, ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
18ର 6 ଲକ୍ଷ 60 ହଜାର ଅଛି।
ଆଜ୍ଞା।
ତାପରେ ନେଗୋସିଏସନ୍।
ଆଜ୍ଞା, କଷ୍ଟମର କୁହନ୍ତି ଯେ ନାଇଁ, ଆମେ 6 ଲକ୍ଷ 20 କି 30ରେ ଆମେ ପାଉଛୁ ବୋଲି। ସେଇଟା ହେଲା ପେଟ୍ରୋଲ ମଡେଲ ଥିଲା, ଏଇଟା ଡିଜେଲ। ଏଇଟା ଡିଜେଲର ମାଇଲେଜ ଆପଣ ଅଧିକ ପାଇବେ ତ ତାର
ତଥାପି ଭାଇ କେତେ ଟଙ୍କା ହେଲେ ଛାଡ଼ିଦେବେ? କାରଣ ଏଇ ଗାଡ଼ି ଗୁଡ଼ା ଲୋକ କହୁଛନ୍ତି ଭାଇ ଆମକୁ ଫାଇନାଲ ରେଟ୍ କୁହନ୍ତୁ।
ଏଇଟା ଫାଇନାଲ ରେଟ୍ ଦେଖନ୍ତୁ, ଆମେ କହିପାରିବୁନୁ, କାହିଁକିନା ୟାର ଇନ୍ସୁରାନ୍ସଟା ବି ଏବେ ତାର ସରିଲା। ତ କଷ୍ଟ ଆମେ ଯେଉଁ ପ୍ରାଇସ୍ ଡାକୁଛୁ, ଯଦି କଷ୍ଟମର ତାଠୁ କିଛି ନେଗୋସିଏବଲ୍ କଲେ ଆମେ ସବୁ କିଛି କରିକି ଦେଇପାରିବୁ, କି କଷ୍ଟମର ଯଦି କହିବେ ନାଇଁ, ଆମକୁ ଏଇ ପ୍ରାଇସ୍ ଦିଅ, ଆମେ ଆମର ନେଇକି ଆଜ୍ ୟୁଜୁଆଲ୍ ନେଇ କରିବୁ, ତା ପାଇଁ ଅଲଗା ପ୍ରାଇସ୍ ରହିବ। ସେଟା ଆପଣ ଆସିକି ଦେଖି ସାରିଲା ପରେ।
ଆପଣ ଯେମିତି ଚାହିଁବେ ଆପଣ ଅନ୍ the table ବସିକି କଥା ହେଇକି ନେଇ ଯାଇପାରିବେ। ଆରସିଟା ଆପଣ କରିବେ କି ସିଏ କରିବେ, ପ୍ରାଇସିଂ ହିସାବରେ ଆପଣଙ୍କୁ ଯଦି ଭଲ ଲାଗିଲା ଆପଣ ଆରସି କରେଇକି ନେଇକି ଯାଇପାରିବେ, ନହେଲେ ନିଜେ ନେଇ କରିବେ।
ଆଜ୍ଞା।
ଆଉ 6 ଲକ୍ଷ 60, ଡିପି ଯଦି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଲାଗିବ ବୋଧେ?
ଡିପି ଲକ୍ଷରୁ ଦେଢ଼ ଲକ୍ଷ ଦେଲେ ଆମ
ଆମର କହିବ ବର୍ତ୍ତମାନ ଭାଇ ଆରସି ଟ୍ରାନ୍ସଫର ଆମର କେତେ ଦିନ ଲାଗୁଛି?
ବର୍ତ୍ତମାନ ଆରସି ଟ୍ରାନ୍ସଫରଟା ଏବେ 10ରୁ 12 ଦିନ ଭିତରେ ଲାଗୁଛି। ଆମେ ଟାଇମ୍ ମାଗୁଛୁ କଷ୍ଟମରଠୁ, ଆଉ ବୋଥ୍ ପାର୍ଟିର ବି ଟାଇମିଂଟା ଦେଖିକି ବି ସେଇଟା ବି ଡିପେଣ୍ଡ କରେ କେଉଁ ଡେଟ୍ରେ କ'ଣ ପଡ଼ୁଛି। ତ 10-12 ଦିନ ଆମେ ମାଗୁ ଟାଇମ୍।
ଆଉ ଗୋଟେ ଆମର ରେୟାର ଗାଡ଼ି ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଆରଟି ମୋଟର୍ସରେ, ଟାଟା ଆରିଆ ଗାଡ଼ି। ଆମେ ବି ସେତେବେଳେ ଯେତେବେଳେ ଦେଖୁଥିଲୁ ଏ ଗାଡ଼ିଟା ଗୋଟେ ସେଡାନ୍ ଆଉ ଗୋଟେ କହିବା ହ୍ୟାଚବ୍ୟାକ୍ ମିଶିକି ସେଇଟା ଆସୁଥିଲା ad।
Collaborate ହେଇକି ଏଇଟା ହେଇଥିଲା।
ଆମେ ଦେଖୁଥିଲୁ ଯେ ଗୋଟେ ବଡ଼ ଗାଡ଼ି ସବୁ ମିଶିକି, ହ୍ୟାଚବ୍ୟାକ୍ ବଡ଼ ଗାଡ଼ି ଆମର ମିଶିକି ଯଦି କହିବା, ଏଇଟା ଆମର ସେଇଟା ଦେଖାଉଥିଲେ ସେତେବେଳେ ଟାଟା ଆମର ସେଇ ଆଡ଼ଭର୍ଟାଇଜଟା।
ଏଇଟା କ'ଣ ଅଛି ଭାଇ, କୋଉ ମଡେଲ ଅଛି?
ଏଇଟା ଅଛି ଟାଟା ଆରିଆ ଅଛି, ଆଉ ଏଇଟା 2013ର ଅଛି, ଡିଜେଲ ଗାଡ଼ି, ସେଇ 90,000 ଭିତରେ ଜେନୁଇନ୍ ଚାଲିଛି ଗାଡ଼ି, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି ଏଇଟା।
ପ୍ରାଇଭେଟରେ ବି ଅଛି?
ପ୍ରାଇଭେଟରେ ଅଛି। ଯିଏ 7 ସିଟର ଗାଡ଼ି ଖୋଜୁଛନ୍ତି, ତାଙ୍କ ପାଇଁ ଏଇଟା ଅଲ୍ଟରନେଟ୍ ଅପସନ୍ ଅଛି। ଗାଡ଼ି ଆସିକି ଦେଖନ୍ତୁ।
ହେକ୍ସା ପୂର୍ବ ମଡେଲ ଏଇଟା?
ହେକ୍ସା ପୂର୍ବ ମଡେଲ ଆଉ ସଫାରି ଇଞ୍ଜିନ୍, ସଫାରିର ସେମ୍ କମ୍ଫର୍ଟ ଏଥିରେ ମିଳିବ। ଆଉ ଯେହେତୁ ସଫାରି ବି ମାନେ ଆସୁଛନ୍ତି ଲୋକ ନେବା ପାଇଁ, ତ ସଫାରିର ଅଲ୍ଟରନେଟ୍ ବି ଅଛି ଆମ ପାଖରେ, ଆସିକି ଏଇଟା ନେଇପାରିବେ। ଓଡି ନମ୍ବର ବାଲା ଅଛି।
ଓଡିର 13ର ଗାଡ଼ି, First owner?
ଆଜ୍ଞା। First owner ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ୟାର ସେଇ 14 ପାଖାପାଖି ଆସୁଛି।
ବଡ଼ ଗାଡ଼ି, 7 ସିଟର।
12ରୁ 14 ଆଉ ମାନେ 7 ସିଟର ଗାଡ଼ି ଏଇଟା।
ଆଉ ଗୋଟେ କଥା, ଇନୋଭା ଭଳିଆ ସ୍ପେସ୍ ଦରକାର ଆଉ କମ୍ ବଜେଟରେ ଗାଡ଼ି ଦରକାର, ଏଇ ଆପଣଙ୍କ ଗାଡ଼ି ଫୁଲଫିଲ୍ ହେଇଯିବ।
ଆଜ୍ଞା।
ଏଇଟା ଫାଇନାନ୍ସ ହେବ?
କମ୍ଫର୍ଟ। ଏଇଟା ଫାଇନାନ୍ସ ହେଇପାରିବନି।
ଆଜ୍ଞା।
ବାକି ଆପଣ ଯଦି ଆମର ଯେଉଁ ଫାଇନାନ୍ସ ସିଷ୍ଟମଟା ଅଛି, ଆପଣ ଯଦି ସେଇଥିରେ ଇଏ କରିବେ, ଆପଣ କିଛି ଫାଇନାନ୍ସ ହେଇପାରିବ, ଯେଉଁଟାକି ଆମେ କରେଇପାରିବୁ। ସେଇଟା ଆପଣ ଆସିକି ଦେଖି ସାରିଲା ପରେ।
ଆଉ ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ ବହୁତ ହି ଭଲ ଅଛି। ସବୁ ସୋରୁମରେ ତାଙ୍କର ସର୍ଭିସିଂ ସବୁ ହେଇଥିଲା କଷ୍ଟମରଙ୍କର। ଗାଡ଼ି ଫାଷ୍ଟ ଓନର ଅଛି ଆଉ ବହୁତ ହି ଭଲ ମେଣ୍ଟେନ୍ କରିଛନ୍ତି, ଯେଉଁଟାକି ଟାଟାକୁ କୁହନ୍ତି।
କେତେ ଟଙ୍କା ଆସିବ ତଥାପି ଭାଇ?
ୟା ପ୍ରାଇସ୍ ଆମେ ରଖିଛୁ 3,10,000 ରଖିଛୁ।
3,10,000?
ଆଜ୍ଞା।
3,10,000 ଟାଟା ଆରିଆ ଗାଡ଼ି ଆପଣଙ୍କୁ ମିଳିଯାଉଛି 13ର।
ଆଜ୍ଞା।
ଫାଇନାନ୍ସ ହବନି, କିନ୍ତୁ ଯୋଉ ଅଲଗା ପ୍ରୋସେସ୍ ଭାଇ କହିଲେ, ସେଇଟା ଆପଣ କେତେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡିପି ଲାଗିବ ବୋଧେ?
ଆଜ୍ଞା। ଲକ୍ଷେ ଦେଢ଼ ଲକ୍ଷ ଦରକାର। ଆଉ କଷ୍ଟମର ଆସିକି ତାଙ୍କର ଦେଖିବାକୁ ପଡ଼ିବ, ଆମେ ଏଲିଜିବିଲିଟି ତାଙ୍କର କେତିକି ଅଛି, ତ ସେଇ ହିସାବରେ ଆମେ ଦେବୁ।
ତଥାପି ଭାଇ ଏଇଟା କେତେ କହିଲେ? 3 ଲକ୍ଷ?
3,10,000 ଅଛି।
3,10,000। ଧର 3 ଲକ୍ଷରେ ଗଲା, ଧର 3 ଲକ୍ଷରେ ଗଲା, ଧର ଜଣେ 2 ଲକ୍ଷ କି ଲକ୍ଷେ ଅଶୀ କି 2 ଲକ୍ଷ ଟଙ୍କା ଧର ଡିପି ଦେଇଦେଲା, ଆଉ ଲକ୍ଷେ ଟଙ୍କା ଯୋଉ ରହିଲା, କେତେ ଦେଢ଼ ବର୍ଷ ପାଇଁ ହବ ବୋଧେ?
ଆଜ୍ଞା। ଆଜ୍ଞା। ଦେଢ଼ ବର୍ଷ ପାଇଁ ହେବ।
କେତେ EMI?
EMI ତାଙ୍କର ପଳେଇ ଆସିବ ସେଇ 4,000 ଭିତରେ ଆସିବ।
4,000 ଟଙ୍କା, 7 ସିଟର ଗାଡ଼ି, ପୁଣି ଟାଟାର ଆରିଆ ଗାଡ଼ି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ଆସିକି ଦେଖିପାରିବେ। ଆପଣ ଯୋଉ କହୁଛି ଏତିକିରୁ ଏତିକି ରେଞ୍ଜ ଭିତରେ ଆପଣ ବଢ଼ିପାରେ ଇଏମ୍ଆଇଟା କେତେବେଳେ, ଯେତେବେଳେ ଆପଣ ଡିପି କମ୍ ଦେଉଛନ୍ତି। ଡିପି ଯଦି ଆହୁରି ଅଧିକ ଦେବେ, ଆହୁରି ବି ଆପଣ ଇଏମ୍ଆଇ କମିଯିବ।
ଆଜ୍ଞା। ଆଜ୍ଞା। ଇଏମ୍ଆଇଟା ଆମେ କାଲକୁଲେଟ୍ କରୁ କ'ଣ ଡିପି ହିସାବରେ ଦେଖିକି, ତ କଷ୍ଟମରଙ୍କର ଡିପି କି କେତେ ଟଙ୍କା ଦେବେ କୁହନ୍ତୁ, ଆମେ କହିଦେବୁ।
3 ଲକ୍ଷ ଟଙ୍କାରେ 7 ସିଟର ଟାଟା ଆରିଆ, ଆଉ ବହୁତ ସ୍ପେସ୍ ବି ମିଳୁଛି। ଆପଣ ଭାବନ୍ତୁ ଛୋଟ ଗାଡ଼ି, ବହୁତ ବଡ଼ ଗାଡ଼ି ଏଇଟା। ଆଉ ଆପଣ ଆସନ୍ତୁ, ଚଲାନ୍ତୁ, ବାରମ୍ବାର ଯେମିତି କହୁଛି ଚଲାନ୍ତୁ ଗାଡ଼ି, ନିଜେ ଚଲାନ୍ତୁ କିମ୍ବା ମେକାନିକକୁ ଦିଅନ୍ତୁ ଚଲେଇବାକୁ, ମେକାନିକ ବି ଗାଡ଼ି ଦେଖାନ୍ତୁ, ସବୁ ଜିନିଷ ଦେଖନ୍ତୁ, ଇଞ୍ଜିନ୍, ଗିୟର ବକ୍ସ, ସସ୍ପେନ୍ସନ୍ ହଉ, ଷ୍ଟେରିଂ ହଉ, ସବୁ ଜିନିଷ ଦେଖନ୍ତୁ, ତାପରେ ଗାଡ଼ି ବୁକିଂ କରନ୍ତୁ କି ଫାଇନାଲ୍ କରନ୍ତୁ, ସେଇଟା ଆପଣଙ୍କ ଉପରେ। ଗାଡ଼ି ପ୍ରାଇସିଂ ଯଦି ଜଷ୍ଟିଫାଏ ହେଉଛି, ସେ ଗାଡ଼ି ବୁକିଂ କରିପାରିବେ। ଏଠି ଆଉ ଗୋଟେ ହୋଣ୍ଡା ସିଟି ଅଛି ଆମର। ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଅଛି ପେଟ୍ରୋଲ ଅଛି, ଅଟୋମେଟିକ୍ ଏଇଟା ଅଛି।
Petrol automatic?
Petrol automatic ଅଛି ଗାଡ଼ି। ଏଇଟା ବି ଫାଷ୍ଟ ଓନର୍ ଅଛି। ରନିଂ ହେଇଛି 78,000, 79 ପାଖାପାଖି ରନିଂ ହେଇଛି।
କଣ୍ଡିସନ?
କଣ୍ଡିସନ୍ ବହୁତ ହି ଭଲ ଅଛି। ପେଟ୍ରୋଲର ଯେହେତୁ ଅଟୋମେଟିକ୍ ଇଏ ବହୁତ ହି ଭଲ କଣ୍ଡିସନ୍ ଅଛି।
ଆଉ ଖାସ କଥା ହ୍ୱାଇଟ୍ କଲର୍ ଅଛି, ସଜେଇ ଦେଲେ ବାହାଘର ବହୁତ ବଢ଼ିଆ ଦେଖାଯାଏ।
ଟପ୍ ମଡ଼େଲଟା ଏଇଟା। ହ୍ୱାଇଟ୍ କଲର୍ ଅଛି। ବହୁତ ହି ଭଲ ହେବ। ଆମକୁ ବି କଷ୍ଟମର ସେଇ ଇଏ ପାଇଁ ବି ପ୍ରପୋଜରେ ଆସୁଛନ୍ତି ବି।
ପ୍ରପୋଜରେ ଆସୁଛନ୍ତି। କେତେ ଟଙ୍କା ପଡ଼ିବ ଏଇଟା ଭାଇ?
ୟା ପ୍ରାଇସ୍ ରଖିଛୁ 4 ଲକ୍ଷ।
4 ଲକ୍ଷ ଟଙ୍କା।
ଆଜ୍ଞା।
ଆଉ ଆମର ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ସବୁ ଭ୍ୟାଲିଡ଼ ଅଛି ୟାର।
ଆଉ ଏଇଟା କୋଉ ଇୟର ଥିଲା? 14ର?
ଆଜ୍ଞା।
14ର ଅଛି, ପେଟ୍ରୋଲ ଅଟୋମେଟିକ୍, ଖାସ କରି ଅଟୋମେଟିକ୍।
ଆଜ୍ଞା।
ଅଟୋମେଟିକ୍ ମାଇଲେଜ କେତେ ଅଛି?
ଅଟୋମେଟିକ୍ ମାଇଲେଜଟା ୟାର ସେଇ 14।
14 ପାଖାପାଖି।
14 15 ଆସୁଛି। ଦେଖନ୍ତୁ, ଅଟୋମେଟିକ୍ଟା ମାଇଲେଜ ସବୁ କମ୍ କୁହନ୍ତି। ସ୍ମୁଥଲି ଆପଣ ଯେମିତି ଜେନୁଇନ୍ ହିସାବରେ ଚଲେଇବେ ତ 14 ପାଖାପାଖି ଆସିବ।
ଏଇଟା କେତେ କହିଲେ? 2014ର?
ଏଇଟା 12ର ଅଛି।
12ର, ଓଆର ନମ୍ବର ଯେହେତୁ, ଆଉ 12ର ଗାଡ଼ିଟା ଅଛି।
ୟା ପରେ ବି ଫାଇନାନ୍ସ ହେଇଯିବ। ଭୁବନେଶ୍ୱର ଲୋକାଲ ଆଡ୍ରେସ୍ ଦେଲେ ଆମେ ବର୍ଷେ ପାଇଁ କରିଦେଇ ପାରିବୁ।
ବାହାର ଲୋକ ଯଦି ଆସି କହିବେ ଓଆର ଗାଡ଼ିର ଫାଇନାନ୍ସ କରିବାକୁ ହବ?
ଓଆର ଗାଡ଼ିର ତ ଅଲ୍ଟରନେଟ୍ ଅପସନ୍ ତାଙ୍କୁ ଯଦି ତାଙ୍କର ଅଛି ଏଲିଜିବିଲିଟି ସେଇଭଳିଆ ଅଛି, ଡକୁମେଣ୍ଟ ଦେଖି ସାରିଲା ପରେ।
ନହେଲେ ନର୍ମାଲ ଫାଇନାନ୍ସ ଲୋକାଲ ପିଲା ଲୋକ ହେଇଥିଲେ ହେଇଯିବ।
ନର୍ମାଲ ଫାଇନାନ୍ସ ଲୋକାଲ ଇଏ ହେଲେ ହେଇଯିବ।
4 ଲକ୍ଷ ଟଙ୍କା ଅଛି।
ଆଜ୍ଞା।
କେତେ ଟଙ୍କା ଡିପି ଲାଗିବ?
ଡିପି ୟାର ସେଇ ଲକ୍ଷେ ଟଙ୍କା ପାଖାପାଖି ଲାଗିବ, ଲକ୍ଷରୁ ଦେଢ଼ ଲକ୍ଷ ଲାଗିବ। କିନ୍ତୁ ୟାର ଯେହେତୁ ବର୍ଷେ ପାଇଁ କି ଦେଢ଼ ବର୍ଷ ପାଇଁ ୟାର ଫାଇନାନ୍ସ ହେବ, ତ ଇଏମ୍ଆଇଟା ଟିକେ ଅଧିକ ରହିବ ୟାର।
12ର ଗାଡ଼ି ତଥାପି କେତେ ବର୍ଷ ଚଲେଇବ?
12 ଗାଡ଼ି ଯଦି 22କୁ ଆମର ହେଲାଣି 10 ବର୍ଷ, ଆହୁରି 5 ବର୍ଷ ଚଲେଇ ପାରିବେ।
ନା, ପେପର ୱାଇଜରେ ନୁହଁ, ପ୍ରାକ୍ଟିକାଲ ଗାଡ଼ି କଣ୍ଡିସନ ଦେଖି।
ଗାଡ଼ି କଣ୍ଡିସନ ଦେଖି ଦେଖନ୍ତୁ, ପେଟ୍ରୋଲ ଆପଣ ଆରାମସେ 2 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ବି ଚଲେଇ ପାରିବେ।
2 ଲକ୍ଷ।
ପେଟ୍ରୋଲ ଗାଡ଼ି ବି ଲୋକ ଚଲେଇକି ବି ଆମ ପାଖକୁ ଆସିছে। ଯେହେତୁ ଆମେ ଗାଡ଼ି ଦେଖୁଛୁ ବି କିଏ କେତେ କ'ଣ ରନିଂ କରିପାରୁଛନ୍ତି, ତ ଆମେ କହୁଛୁ। ଆମେ ଖାଲି କହୁନୁ, ଆପଣ ଆସିକି ଦେଖନ୍ତୁ, ଗାଡ଼ିର କଣ୍ଡିସନ ଦେଖିବେ, ଜାଣିପାରିବେ ଯେ ଆପଣ କେତେ ଚଲେଇ ପାରିବେ।
ଏଇନା ଆମର ଆପଣଙ୍କ ପାଖରେ ତଥାପି କେତେଟା ଗାଡ଼ି ଷ୍ଟକ୍ ଅଛି?
ଗାଡ଼ି ବର୍ତ୍ତମାନ ପାଇଁ ଏଇନା ଅଛି ଆମ ପାଖରେ 26ଟା ଗାଡ଼ି ଅଛି, ଆଉ 4ଟା ମାନେ ଛୋଟ ମୋଟ କାମ ପାଇଁ ଅଛି।
ସବୁ ଅଛି, ବାହାରେ ଅଛି କିନ୍ତୁ ଆପଣଙ୍କର ଯଦି କହିବା 70ରୁ 80% ଗାଡ଼ି ବଜେଟ୍ ଗାଡ଼ି।
ସେଟା ବଜେଟ୍ ଗାଡ଼ି ଆମର।
ବଜେଟ୍ ଗାଡ଼ି ଅଛି, ଓଆରରେ ବି ଫାଇନାନ୍ସ ହେଇଯିବ।
ଆଜ୍ଞା।
ଗୋଟେ କଥା କୁହନ୍ତୁ, ମିନିମମ୍ ଡିପିରେ ଜଣେ ନେଇକି ଯାଇପାରିବ କେତେ ଟଙ୍କା?
ମିନିମମ୍ ଡିପିରେ ଆମର ସେଇ 40,000ରୁ 50,000 ଭିତରେ ନେଇପାରିବେ। ଆଉ ଡକୁମେଣ୍ଟ ଦେଖିକି, ଡକୁମେଣ୍ଟ ଯଦି ପୁରା ଓକେ ଥିବ, ତ ଆମେ ଯାହା ୱାର୍ଡ଼ ଦେଇଛୁ ସେୟା ହିଁ ଆମେ କରିକି ଦେଖେଇ ପାରିବୁ। 50,000 ଡିପିରେ ଆମେ ଦେଇପାରିବୁ ଗାଡ଼ି।
ସେଇଟା କେତେବେଳେ ଆପଣଙ୍କର ସବୁ ଜିନିଷ ଫାଇନାଲ୍ ହେବ, ଯେତେବେଳେ ଅନ୍ the table ବସିକି କଥା ହେବେ, ଆପଣ ପ୍ରୋଫାଇଲ୍ ଦେଖେଇବେ, ରିଫାଇନାନ୍ସ ସାଙ୍ଗରେ ବସିବେ, ସେଇଟା ଆପଣ ସବୁ ଡିଟେଲ୍ସ ବୁଝିପାରିବେ। ଯେତେବେଳେ କେତେବେଳେ ହେଉଥିବ ବି ଫାଇନାନ୍ସ, ଆମେ ସେଇ ଟାଇମ୍ରେ ଆପଣ ଭିଡ଼ିଓ କଭର କରିବାକୁ ଚେଷ୍ଟା କରିବୁ। ଏଠି ଆଉ ଗୋଟେ ନୂଆ ମଡ଼େଲ, ଆପଣଙ୍କ ନୂଆ ଜେନେରେସନ୍ର ସୁଇଫ୍ଟ ଅଛି।
ଆଜ୍ଞା।
ଏଇଟା ତ ପେଟ୍ରୋଲ ଥିବ ବୋଧେ?
ଏଇଟା ପେଟ୍ରୋଲ ଅଛି ଆଉ ଗାଡ଼ି ଜମାରୁ 20,000 ହିଁ ଚାଲିଛି।
VXI?
VXI।
18?
ଆଜ୍ଞା।
First owner?
ଗାଡ଼ି ଫାଷ୍ଟ ଓନର ଅଛି।
20,000 ମାତ୍ରାରେ ଚାଲିଛି, କହିବା 4 ବର୍ଷ।
4 ବର୍ଷରେ 20,000 ଚାଲିଛି।
ଆଉ ଆପଣ ଆସନ୍ତୁ, ଫାଷ୍ଟ ଓନର ବି ଅଛି ଗାଡ଼ି।
ଆଜ୍ଞା।
ଆଉ ଓନର ରଖିଥିଲେ କେମିତି?
ଓନର ଯିଏ ରଖିଥିଲେ, ଯେ ବହୁତ ହି ବଢ଼ିଆ ମେଣ୍ଟେନ୍ କରି ରଖିଥିଲେ। ଆଉ ତାଙ୍କର ନିଜ ମାନେ ନିଜ ୟୁଜ୍ ଯେତିକି ବେଳେ ଦରକାର ସେତିକି ହିଁ ଯାହା କରିଥିଲେ, ସେଥିପାଇଁ ହିଁ 20,000 ଆଉ ଜେନୁଇନ୍ ବି ଚାଲିଛି, 20,000 ଜେନୁଇନ୍।
ମାତ୍ର
ଆମେ ନୁହେଁ ଯେ ଆପଣ ଇଏ କରିବେ। ଆପଣ ଆସିକି ଦେଖନ୍ତୁ, ଚେକ୍ କରନ୍ତୁ, ସର୍ଭିସ୍ ହିଷ୍ଟ୍ରି ନିଅନ୍ତୁ।
କେତେ ଟଙ୍କା ଆସିବ ଏଇଟା?
ୟା ପ୍ରାଇସ୍ ରଖିଛୁ 5 ଲକ୍ଷ 70 ରଖିଛୁ।
5 ଲକ୍ଷ 70, ତାପରେ ନେଗୋସିଏସନ୍?
ତା ଉପରେ ନେଗୋସିଏବଲ୍।
ଫାଇନାନ୍ସ ବି ହେଇଯିବ?
ଫାଇନାନ୍ସ ବି ୟା ଉପରେ ହେଇଯିବ।
ତଥାପି କେତେ, ଲକ୍ଷ ଦେଢ଼ ଲକ୍ଷ ଟଙ୍କା?
ଲକ୍ଷ ଦେଢ଼ ଲକ୍ଷ, ସେମ୍ ଲକ୍ଷ ଦେଢ଼ ଲକ୍ଷ ହିଁ ସବୁ ଗାଡ଼ିରେ ହେଇପାରେ। ଡକୁମେଣ୍ଟ ଦେଖିବାକୁ ପଡ଼ିବ।
ଇନ୍ସୁରାନ୍ସ ସବୁ ଗାଡ଼ିରେ ଅଛି?
ଇନ୍ସୁରାନ୍ସ ୟାର ଏବେ ହିଁ ସରିଲା। ୟାର ଆମେ କରିକି ଦେବୁ ଯଦି ଆମ ପ୍ରାଇଜିଂରେ ହେଲା। ଯଦି କଷ୍ଟମର ଡିମାଣ୍ଡିଂ ପ୍ରାଇସ୍ ହେଲା ତ କଷ୍ଟମର କରିବେ।
ଏସି କଣ୍ଡିସନ ସବୁ କେମିତି ଅଛି?
ଏସି କଣ୍ଡିସନ ସବୁର ଭଲ ରୁହେ। ଆମର ଏଇ ଖରା ଯେହେତୁ ତ 42-40 ଡିଗ୍ରୀ ଇଏ ହେଉଛି, ତ ଖରା କୋଉଟା କୋଉଟା ଟିକେ ଗ୍ୟାସ୍ କମିଯାଏ, ତ ଆମେ ତାକୁ ରିଫିଲ୍ କରି ରେଡ଼ି କରିଦେବୁ କଷ୍ଟମର ନେଲା ବେଳକୁ।
ଆଉ ଗାଡ଼ିଟା ଯେମିତି ଚଲେଇବା କଣ୍ଡିସନରେ, ଯେମିତି ଆପଣ ପ୍ରପର ୱାର୍କିଂ କଣ୍ଡିସନରେ ସବୁ ଆପଣଙ୍କୁ ମିଳିବ?
ଆଜ୍ଞା।
ଏଠି ଆଉ ଗୋଟେ
କଣ୍ଡିସନରେ ମିଳିବ। ଆମେ ଖାଲି ଗୋଟେ ଜିନିଷ ଖାଲି କଷ୍ଟମରକୁ ରେକମେଣ୍ଡ କରିଦେଉ, କମ୍ପଲସରି ଟିକେ ସର୍ଭିସିଂ କରିବେ। ନହେଲେ ଯେଉଁଗୁଡ଼ାକ ଆମେ କରିଦେଇଥାଉ ତ ଆମେ କହିଦେଉ ଯେ ଏଇଟା ହେଇକି ଅଛି, ଆପଣ ନେଇକି ଆରାମସେ ଚଲାନ୍ତୁ।
ଏଠି ଗୋଟେ ହୋଣ୍ଡା ଆମେଜ ନା ବ୍ରିଓ ନା କ'ଣ ଅଛି?
ଏଇଟା ଅଛି ହଣ୍ଡା ଆମେଜ ଅଛି।
White colour.
Diesel model ଅଛି ଆଉ First owner ଅଛି, 2018ର ଅଛି ଏଇଟା।
First owner? 18ର ଡିଜେଲ?
ଆଜ୍ଞା।
ଫାଷ୍ଟ ଓନର, କେତେ ଚାଲିଛି?
ଇଏ ଚାଲିଛି 83,000 ପାଖାପାଖି ଚାଲିଛି।
ଓରିଜିନାଲ?
ହଁ, ଅରିଜିନାଲ ଚାଲିଛି। ଡିଜେଲ ଯେହେତୁ ଟିକେ ରନିଂଟା ରହିବ ୟାର, ମାଇଲେଜ ୟାର ଭଲ ଅଛି।
ତଥାପି?
20ରୁ 22।
ଆଉ ତଥାପି ଗାଡ଼ି କଣ୍ଡିସନ କେମିତି ଅଛି?
କଣ୍ଡିସନ ବହୁତ ହି ବଢ଼ିଆ ଅଛି। ଚାରିଟା ଯାକ ଟାୟାର ବି ୟାର ଏବେ ଆଜ୍ଞା।
18 ଗାଡ଼ି ଆଉ। ଆପଣ ଆସନ୍ତୁ, ଚଲାନ୍ତୁ, ଆଗ ଫାଷ୍ଟ ଦେଖିଦିଅନ୍ତୁ।
ଆଉ ହଣ୍ଡା ଇଞ୍ଜିନ୍ ତ ସେମିତିରେ ଡିଜେଲ।
କେତେ କିଲୋମିଟର ଭାଇ ଟେଷ୍ଟ ଡ୍ରାଇଭ୍ ଦଉଛନ୍ତି?
ଟେଷ୍ଟ ଡ୍ରାଇଭ୍ ଡିପେଣ୍ଡ କରେ ଆମର କଷ୍ଟମର। ଦେଖନ୍ତୁ, କଷ୍ଟମର ଆସିବେ ତ ବହୁତ ଜିନିଷ ଆମେ ଫାଷ୍ଟ ଦେଉଛୁ ଯେ ଆପଣ ଦେଖନ୍ତୁ, ପୁରା ଓପେନ୍ ଗାଡ଼ି ନେବେ ମାନେ ଏତେ ଟଙ୍କା ଦେଇକି ତ ଦେଖନ୍ତୁ। କଷ୍ଟମର ଏଇଠୁ ହିଁ ଆମର ଚଲେଇକି ସବୁ ମେନ୍ ହେଲା ଅଫରୋଡ଼ରେ ଚଲେଇବାକୁ ତାଙ୍କର ୱାଣ୍ଟିଂ। କଷ୍ଟମର ଚଲାନ୍ତି, କ'ଣ ସସ୍ପେନସନ୍ ଇଏ ସବୁ ତ ସେଇଠୁ ହିଁ ଜଣାପଡ଼େ।
ଆମେ ବି ଯଦି ଜଣେ ଜଣେ 2 ଜଣ ପଚାଶ ଅଫରୋଡ଼ରେ ଚଲେଇଲେ ଆକ୍ଚୁଆଲି ଗାଡ଼ିଟା କ'ଣ ଜଣା ପଡ଼େ, ସସ୍ପେନସନ୍ ହଉ, ଷ୍ଟେରିଂ ହଉ, ଧଡ଼ ଧଡ଼ ହଉଛି, କୋଉଠି sound ଆଉଛି।
ଯେତେ ଦୂର ଚଲେଇଲେ କିଛି ତାର ଇଏ ନାହିଁ।
ନା, main ହଉଛି
ଆପଣ ହଁ, ଆଉ ଇଞ୍ଜିନଟା ଆପଣ ହିଁ ସାମ୍ନାରେ ହିଁ ଦେଖିବେ ତ ତାର ଦେଖିବେ ଲିକେଜ୍ ଫିକେଜ୍ ସେଗୁଡ଼ା ଦେଖିବେ ତ ଆପଣଙ୍କୁ ରନିଂ କରିବା କିଛି ଦରକାର ନାହିଁ ଗାଡ଼ି।
ଆଉ ଏଇଟା କେତେ ଟଙ୍କା ରଖୁଛନ୍ତି ଭାଇ, 18 ଡିଜେଲ?
18 ଡିଜେଲଟା ଆମେ ଏଇଟା ରଖିଛୁ 5 ଲକ୍ଷ 10 ରଖିଛୁ।
5 ଲକ୍ଷ 10। ଆଉ ଦେଖନ୍ତୁ, ଆପଣ ଯଦି ସୁଇଫ୍ଟ ଡିଜାୟାରରେ ହଉ କି ଅଲଗା ଗାଡ଼ି କହିବା ଡିଜେଲ ଆପଣଙ୍କୁ ଅଧିକ ଏକ୍ସପେନ୍ସ ଆପଣ କରିପାରିବେନି, ଏତେ ବଜେଟ୍ ନାହିଁ, ଆପଣ ଏ ଗାଡ଼ି ଉପରକୁ ଯାଇପାରିବେ, ହୋଣ୍ଡା ଗାଡ଼ି।
ଏଇଟା ତା ଅଲ୍ଟରନେଟ୍ ଅପସନ୍ ଅଛି। ପୁରା ସେମ୍ ଟୁ ସେମ୍ ଡିଜାୟାର ଭଳିଆ କମ୍ଫର୍ଟ ପାଇବେ, ଡିଜାୟାର ଭଳିଆ ମାଇଲେଜ ବି ପାଇବେ, ଆଉ କମ୍ପାନୀ ବି ହଣ୍ଡା ଯେହେତୁ ସ୍ମୁଥ୍ ଇଞ୍ଜିନ୍ ସାଉଣ୍ଡ ଏଗୁଡ଼ା ସବୁ ବି ରହିବ।
କେତେ ଟଙ୍କା ଡିପିରେ ହବ ଭାଇ?
ଇଏ ଡିପି ସେଇ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ହେଇଯିବ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି ଏଇଟା।
ଆପଣ କୁହନ୍ତୁ, ଗୋଟେ ଗାଡ଼ି ଧର ଏଇ ଗାଡ଼ିଟା ନବା, ଦେଖିବାଠୁ ନେଇକି ନବା ପର୍ଯ୍ୟନ୍ତ କେତେ ଦିନ ଲାଗିଯାଏ? ଗୋଟେ ଲୋକର କେତେ ସମୟ ଲାଗିଯାଏ?
ଦେଖନ୍ତୁ, କଷ୍ଟମର ଡିପେଣ୍ଡ କରେ।
Check କରିବାଠୁ
କଷ୍ଟମର ଯଦି କିଏ ଗ୍ୟାରେଜ ବାଲାଙ୍କୁ ନେଇକି ଆସନ୍ତି ତ ୱାନ୍ ସଟ୍ରେ ତ ତାଙ୍କର ଓକେ ରୁହେ।
ଗ୍ୟାରେଜ ବାଲା ଏମିତି କୋଉ ଗାଡ଼ି ଫେଲ୍ କରିଛନ୍ତି ଯେ ନାଇଁ, ଏ ଗାଡ଼ି ନିଅନି, ଅଲଗା ଗାଡ଼ି ଦେଖ?
ଗ୍ୟାରେଜ ବାଲା ଦେଖନ୍ତୁ, ସେମିତି ତ ହେଇଛି କଷ୍ଟ ମାନେ ଆମ ପାଖରେ ଏମିତି ସବୁ ଗାଡ଼ି ଅଛି ଯେ କେବେ ମନା କରିନାହାନ୍ତି। ତାର ଅଲ୍ଟରନେଟ୍ ଅପସନ୍ ଆମ ପାଖରେ ଥାଏ। ତ ସେଇଟା ସେ କହିଦିଅନ୍ତି, ରେକମେଣ୍ଡ କରିଦିଅନ୍ତି ଯେ ଆର ଗାଡ଼ିଟା ନେଇଯାଅ।
ସିଏ ଯେମିତି ଚାହୁଁଥାନ୍ତି ତା ଭିତରୁ ଯୋଉଟା ହେଲେ
ତା ଭିତରୁ ଯୋଉଟା ହେଲେ ଗୋଟେ ଥାଏ। ଆଉ ତ ଅଲ୍ଟରନେଟ୍ ସେଟା ଗୋଟେ ରେକମେଣ୍ଡ କରିଦିଅନ୍ତି ଯେ ତା ସେଇ ଗାଡ଼ି ବଦଳରେ ଆର ଗାଡ଼ିଟା ନେଇଯାଆନ୍ତୁ।
ତାଙ୍କ ବଜେଟକୁ ଦେଖି। ଆଉ ଏଠି ଆଉ ଗୋଟେ ୱାଗନର ଅଛି, ଆଉ ସିଲଭର କଲର ଅଛି। ଏଇଟା ଭିଏକ୍ସ ହେଇଥିବ ବୋଧେ?
ଏଇଟା ୱାଗନର ଭିଏକ୍ସଆଇ, ଆଜି ପହଞ୍ଚି ଆସି।
ଓଡି 16।
16।
କୋଉଠା ଗାଡ଼ି ଏଇଟା?
ଏଇଟା ସୁନ୍ଦରଗଡ଼ର ଗାଡ଼ି ଅଛି। ଗାଡ଼ି first owner ଏଇଟା।
First କୋଉ ଇୟର ଅଛି?
ଆଉ 2012ର।
12। କେତେ ଚାଲିଛି?
ଏଇଟା ଚାଲିଛି 53,000 ଚାଲିଛି।
12 ଲାଷ୍ଟ ଆଡ଼େ, ଲାଷ୍ଟ ମନ୍ଥର ଗାଡ଼ି ବୋଧେ। ଆଉ ଇଏ ମାଇଲେଜ ତଥାପି କେତେ?
ମାଇଲେଜ 18 ଭିତରେ ହିଁ ରହିବ।
ଆଉ ଓଡି ଗାଡ଼ି ଫାଇନାନ୍ସ ହବ?
ଓଡି ଗାଡ଼ି ଏଇଟା ନର୍ମାଲ ଫାଇନାନ୍ସ ହେଇଯିବ, ସେଇ ଲୋକାଲ ଆଡ୍ରେସ୍ ଥିଲେ ବର୍ଷ ଦେଢ଼ ବର୍ଷ।
Normal finance ହବ? ଆଉ ଯଦି ନାହିଁ?
ଯଦି ନାହିଁ ତାହେଲେ ଅଲ୍ଟରନେଟିଭ ତାର ଯୋଉଟା ଅଛି ସେଟା ସେ ବର୍ଷେ ପାଇଁ ହିଁ ହବ।
ବର୍ଷେ ପାଇଁ।
ଆଜ୍ଞା।
ଆଉ ଆମର ଏଇଟା କେତେ ଟଙ୍କା ଆସିବ?
ୟାର ପ୍ରାଇସ୍ ଆମେ ରଖିଛୁ 2 ଲକ୍ଷ 50। ଆପଣ ଯଦି ଲକ୍ଷେ ଟଙ୍କା ଦେଉଛନ୍ତି ତ ଦେଢ଼ ଲକ୍ଷର ଆପଣ ଫାଇନାନ୍ସ କରୁଛନ୍ତି, ତାର EMI ସେଇ 4,500 ଭିତରେ, 4,000ରୁ 4,500 ଭିତରେ ହିଁ ଆସିବ।
2,50,000 ଟଙ୍କା। ସେଇଟା କୋଉ ଇୟର ଅଛି ସେ ୱାଗନରଟା?
ସେଇଟା ଅଛି 2015ର ଅଛି।
15ର 12ର ଗାଡ଼ି ଦେଖନ୍ତୁ, ଡିଫରେନ୍ସ ଜଣା ପଡ଼େ। ଏଇଟା ପଲିସି ହେଇକି ଆସିବ ବୋଧେ?
ଆଜ୍ଞା।
ସେଥିପାଇଁ ଟିକେ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି, ଡିପେଣ୍ଡ କରୁଛି ମାନେ
12 ଗାଡ଼ି ସାର୍, ଆପଣ କୁହନ୍ତୁ ଗାଡ଼ିଟା କେମିତି?
ବହୁତ ହି ବଢ଼ିଆ ଅଛି। ଆପଣ ଆଖି ମାନେ ଆପଣ ଦେଖୁଛନ୍ତି, ଏଠି 15ର ବି ଥୁଆ ହେଇଛି, 12ର।
ଆମର 2,50,000 ଟଙ୍କାରେ ଅଛି। କେତେ ଟଙ୍କା ଡିପିରେ ହେବ ନର୍ମାଲ ଫାଇନାନ୍ସ ଯଦି କରିବା?
ଡିପି ହେଲେ ସେଇ ଲକ୍ଷେ ଟଙ୍କା ପାଖାପାଖି ଦେବେ ଆଉ।
ଲକ୍ଷ ଟଙ୍କା ପାଖାପାଖି ଆପଣ ହେଇଯିବ, ଫାଇନାନ୍ସ ହେଇଯିବ। 12ର ଗାଡ଼ି ୱାଗନର। ଆଉ ଆପଣ ଆସନ୍ତୁ, ଚଲାନ୍ତୁ, ସେଇଟା ଆପଣଙ୍କ ଉପରେ। ଆପଣ ଯଦି ମେକାନିକ୍ ନେଇ ଆସୁଛନ୍ତି, ଯଦି କହୁଛନ୍ତି ସିଏ ମେକାନିକ୍ ପାସ୍ କରୁଛନ୍ତି, ଆପଣ ଫାଇନାନ୍ସ କରନ୍ତୁ କିମ୍ବା ନେଗୋସିଏସନ୍ କରିକି ଆରାମସେ ଇନ୍ସୁରାନ୍ସ କରିକି ଗାଡ଼ିଟି ନେଇକି ଯାଆନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଏଠି ଆଉ ଗୋଟେ ୱାଗନର ବ୍ରାଉନ୍ କଲର୍ ଯେମିତି କହିଲେ, 15ର।
ଆଜ୍ଞା।
ଏଇଟା ଫାଷ୍ଟ ଓନର ଅଛି?
ଏଇଟା ଫାଷ୍ଟ ଓନର ଅଛି।
ଏ 15 ଓଡି 15 କୋଉଠା ଗାଡ଼ି?
ଏଇଟା ଅଛି ଆମର ସମ୍ବଲପୁରର ଅଛି। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି।
ଆଉ ଏ ଗାଡ଼ି ଚାଲିଛି କେତେ?
ଚାଲିଛି ଏଇଟା 61,000 ପାଖାପାଖି ଚାଲିଛି।
61,000।
61,000 ଚାଲିଛି।
VXI?
VXI।
ଆଉ ଇଏ ଗାଡ଼ି କଣ୍ଡିସନ୍?
ଗାଡ଼ି କଣ୍ଡିସନ୍ ବହୁତ ହି ଭଲ ଅଛି ଆଉ ଟାୟାର କଣ୍ଡିସନ୍ ବି ଭଲ ଅଛି, ଇନ୍ସୁରାନ୍ସ ବି ଭ୍ୟାଲିଡ଼ ଅଛି। ଯିଏ ନେବେ ତାକୁ ଆରାମସେ ଇଜି ରିଫାଇନାନ୍ସ ବି ହେଇଯିବ ୟାର। ସେଇ 1.5 ଲକ୍ଷରୁ ଲକ୍ଷେ ଭିତରେ ଦେବେ down payment, rest amount finance କଲେ ସେଇ 4,000 5,000 ଭିତରେ ଆସିବ।
ମେନ୍ ଆମାଉଣ୍ଟ କେତେ ଅଛି ଭାଇ ଏଟାର?
ଏମାଉଣ୍ଟ ଏଇଟା ଅଛି 3,20,000।
3 ଲକ୍ଷ 20।
ଆଜ୍ଞା।
ଏଇଟା 12ର ହେଉଛି 2.5 ଲକ୍ଷ ଟଙ୍କା, ଏଇଟା 15 3 ଲକ୍ଷ 20,000।
ଆଜ୍ଞା।
ଏଇଟା ତଥାପି ଭାଇ ଯେମିତି କହିଲେ ଲକ୍ଷେ ଦେଢ଼ ଲକ୍ଷ ଡିପିରେ ହେଇଯିବ।
ଆଜ୍ଞା।
ଆଉ ତଥାପି କେତେ 2-3 ବର୍ଷ ପାଇଁ ହେବ ବୋଧେ?
ଏଇଟା 2 ବର୍ଷ ପାଇଁ ହିଁ ହେଇପାରିବ।
2 ବର୍ଷ ପାଇଁ ହେଇଯିବ।
ଆଉ ଯେତେ ବର୍ଷ ଆମେ ବଢ଼େଇବା, ତାର EMIଟା ବି ଅଧିକ ରହିବ, ତାର ଇଣ୍ଟରେଷ୍ଟ ବି ଅଧିକ ରହିବ। ତ ଆପଣ ଟ୍ରାଏ କରନ୍ତୁ ଡାଉନ୍ ପେମେଣ୍ଟଟା କେତେ ମାନେ ଗୋଟେ ମାନେ ଆଭରେଜରେ ଦେଲେ ଆପଣଙ୍କର ଯେଉଁ ରିଫାଇନାନ୍ସଟା କରେ EMIଟା କମ୍ ଆସୁଥିବା ଦରକାର।
ତା ପାଖରେ ଗୋଟେ ଆହୁରି ଗୋଟେ ହୋଣ୍ଡା ଆମେଜ୍ ଅଛି ହ୍ୱାଇଟ୍ କଲର୍।
ଆଜ୍ଞା।
ଏଇଟା ପେଟ୍ରୋଲରେ ଅଛି ନା ଡିଜେଲ?
ଏଇଟା ଡିଜେଲ ଅଛି।
ଏଇଟା ବି ଡିଜେଲ ଅଛି।
ଏଇଟା ସେଇ ସେମ୍ ଅଛି, 2018 ଅଛି।
Middle variant?
ହଁ, ଏଇଟା ଫାଷ୍ଟ ଓନର୍ ଅଛି ଆଉ ଇଏ ବି ରନିଂ ହେଇଛି ସେଇ 90,000 ପାଖାପାଖି ରନିଂ ହେଇଛି।
90,000।
ଆଜ୍ଞା।
First owner?
First owner, ଡିଜେଲଟା ଅଛି, ମାଇଲେଜ ବି ଆର ସେଇ 20।
ମେନ୍ କଣ୍ଡିସନ୍ କେମିତି ଅଛି?
ଡିଜେଲ କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି ୟାର। ଯିଏ ଆସିବେ ବି ଆରାମସେ ଆପଣ କନଫ୍ୟୁଜନରେ ରହିବେନି, ଗ୍ୟାରେଜ ବାଲାକୁ ଆଣିକି ବି ଦେଖେଇ ପାରିବେ। ଗାଡ଼ି ବହୁତ ହି ମାନେ ଭଲ ଅଛି। ଯିଏ ନେବେ ଏଇଟା ଡିଜାୟାରର ଅଲ୍ଟରନେଟ୍ ଏଇଟା ଅଛି, ନେଇକି ୟୁଜ୍ ବି କରିପାରିବେ।
ଦୁଇଟା ଆମେଜ୍ ଅଛି।
ଆଜ୍ଞା।
ଆଉ ଡିଜେଲ ଦୁଇଟାକୁ ବି ଡିଜେଲ।
ଆଜ୍ଞା।
ଆଉ କେତେ ଟଙ୍କା ଏଇଟା ଆସିବ?
ୟା ପ୍ରାଇସ୍ ରଖିଛୁ 4,90,000।
4 ଲକ୍ଷ 90।
ଆଜ୍ଞା।
ଯଦି ଜଣେ ଆସିକି କ୍ୟାସ୍ରେ କହିବ 4 ଲକ୍ଷ 60ରେ ଦେବା ପାଇଁ, ଦେଇଦେବେ କ୍ୟାସ୍ରେ?
କ୍ୟାସ୍ରେ ଆସିକି କଲେ ଡିପେଣ୍ଡ କରୁଛି ତାଙ୍କର ମାନେ ସେ ଯଦି ଆମର
ଆରସି ଇନ୍ସୁରାନ୍ସ ଆପଣ କରିବେ, 4 60ରେ ଦେବେ?
ଚାରି ସେଟ୍ ଡିପେଣ୍ଡ କରେ ସେଇଟା କଷ୍ଟମର ଆସିକି ଫିଜିକାଲ ଦେଖି ସାରିଲା ପରେ ଯଦି ଆମକୁ ସେଇ ପ୍ରାଇସ୍ ହେଉଛି ତାହେଲେ ଆମେ କିଛି କରିପାରିବୁ।
ନା ଯଦି ଗାଡ଼ି ଫାଇନାଲ୍ କରୁଛନ୍ତି ହବ 4 60?
ଚାରି ସେଟ୍ରେ ତ ସେମିତି କହିଲେ ତ କଷ୍ଟମର ତ ଇଏ କରିବେ ନାଇଁ।
ନା ହବ କି ନାହିଁ ସେଇଟା କହୁନାହାନ୍ତି। 4 60ରେ ହବ?
ଚାରି ଷାଠିଏରେ ହେବନି, ଆମେ ରେଟ୍ କରିକି ତାଙ୍କୁ ଭଲ ରେଟ୍ରେ ଦେବୁ ଆଉ।
ତଥାପି ତ 4.70?
4.70 ସେମିତି ନୁହେଁ, କଷ୍ଟମର ଆସିଲେ ଆମେ ଭଲ ପ୍ରାଇସ୍ ଦେବୁ, ଯେଉଁଟାକି କଷ୍ଟମରଙ୍କର କ'ଣ ୱାଣ୍ଟିଂ ଥିବ ସେଇଟା ବି ଦେଖିବାକୁ ପଡ଼ିବ।
ଆଉ ଏଇଟା ମୁଁ ଆପଣଙ୍କ ପାଇଁ ଏଥିପାଇଁ କରିବା ପାଇଁ ଚେଷ୍ଟା କରୁଛି, ଏଇଟା ଆଠୁ ବି ଅଧିକ ବି ନେଗୋସିଏସନ୍ ହେଇପାରେ। ଗୋଟେ ଗୋଟେ ଲୋକ ସେଇଟା ଗାଡ଼ି କଣ୍ଡିସନକୁ ଦେଖିକି, ଗାଡ଼ି ଆମର କହୁଛୁ ଆପଣଙ୍କ ଗାଡ଼ିଟା ପସନ୍ଦ ଆସୁଛି କି ନାହିଁ, ଫାଇନାଲ୍ କରିବା ଯଦି ଭଲ ବଜେଟରେ ଆପଣଙ୍କୁ ମିଳିଯିବ।
ହଁ। ଆଜ୍ଞା।
ଆଉ ଏଇଟା ଆମର ହେଇଯିବ କେତେ ବର୍ଷ ପାଇଁ ଫାଇନାନ୍ସ ହେଇଯିବ ଭାଇ?
ଏଇଟା 3 ବର୍ଷ ପାଇଁ ହେଇଯିବ।
3 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ଆଜ୍ଞା।
ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ।
ଲକ୍ଷେ ଦେଢ଼ ଲକ୍ଷ ଡିପି ଦେଲେ।
ତା ପାଖରେ ଆମର ଟାଟା ଟିଆଗୋ ଗୋଟେ ଅରେଞ୍ଜ କଲର୍ ଅଛି।
ଆଜ୍ଞା।
ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ଅଛି 2017ର ଅଛି ଆଉ Tiago Petrol, XZ model, top ମଡ଼େଲଟା ଏଇଟା।
diesel ନା petrol? Top model.
ଆଜ୍ଞା।
First owner?
First owner ଅଛି।
କେତେ ଚାଲିଛି?
ଇଏ ରନିଂ ହେଇଛି ସେଇ 63,000 64,000 ପାଖାପାଖି ରନିଂ ହେଇଛି।
ଏ ଟିଆଗୋ ମାଇଲେଜ କେତେ ପେଟ୍ରୋଲ?
ଟିଆଗୋ ମାଇଲେଜ ଭଲ ଅଛି, 18 ପାଖାପାଖି ଅଛି। ଆଉ ତାର ଦୁଇଟା ମୋଡ଼ ଅଛି, ଇକୋ ମୋଡ଼ ଅଛି, ପାୱାର ମୋଡ଼, ଯେଉଁଟାକି ପାୱାର ମୋଡ଼ ଦେଲେ ଟିକେ ମାଇଲେଜ କମେ, ଇକୋ ମୋଡ଼ଟା ଦେଲେ ନର୍ମାଲି ଯେମିତି ସିଟି ଭିତରେ।
ମାନେ ଛୋଟ ଗାଡ଼ିରେ ବି ଦୁଇଟା ମୋଡ଼ ଦେଇଦେବେ।
ହଁ।
କେତେ ଟଙ୍କା ଅଛି ଭାଇ 18?
ୟା ପ୍ରାଇସ୍ ଆମେ ରଖିଛୁ 3,70,000 ରଖିଛୁ। ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି, ଭଲ ପ୍ରାଇସ୍ ବି କରିକି କଷ୍ଟମରକୁ ଦେଇପାରିବୁ।
ନେଗୋସିଏସନ୍ ହେଇଯିବ, ଫାଇନାନ୍ସ ବି ହେଇଯିବ।
ଆଜ୍ଞା।
ଆଉ 3,70,000 ଅଛି।
ଆଜ୍ଞା।
ଆଉ ତଥାପି ଆମର କହିବା ଗାଡ଼ିଟା ଫାଇନାନ୍ସ କରିବା ଯଦି କେତେ ଟଙ୍କା ଡିପି ଲାଗିବ?
ଫାଇନାନ୍ସରେ କଲେ ଆମର DPR ଲାଗିଯିବ ସେଇ ଲକ୍ଷରୁ ଲକ୍ଷେ 20 କି 1.5 ଲକ୍ଷ ପାଖାପାଖି ଦେବେ।
ଯଦି ଜଣେ ଲକ୍ଷେ 80 କି 2 ଲକ୍ଷ ଟଙ୍କା ଦେଇ ଦେଉଛି, କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
ତ ତାଙ୍କର ଆରାମସେ ସେଇଟା 1.5 ଲକ୍ଷ ଧର ବି ତାଙ୍କର ରିଫାଇନାନ୍ସ ହେଉଛି, ସେଇଟା 2 ବର୍ଷ ପାଇଁ କରୁଛନ୍ତି ଯଦି ସେ 5,000 ଭିତରେ।
ନା ଏଇଟା କେତେ ବର୍ଷ ମ୍ୟାକ୍ସିମମ୍ ହେଇପାରିବ? 18?
ଏଇଟା ହେଇଯିବ 2.5 ବର୍ଷ 2 ବର୍ଷ ପାଖାପାଖି।
18 ଗାଡ଼ି?
ହଁ, ଏଇଟା 17ର ଅଛି।
17।
ଆଜ୍ଞା।
2 ବର୍ଷ 3 ବର୍ଷ ପାଇଁ ଫାଇନାନ୍ସ ହେବ।
ହଁ।
ଆଉ ଆପଣ ଦେଖନ୍ତୁ ପ୍ରୋଫାଇଲ୍ ହିସାବରେ ଆପଣ ବଢ଼ି ବି ପାରେ। ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ କି ଆପଣଙ୍କର ଯଦି ଫଣ୍ଡିଙ୍ଗ ଭଲସେ ହେଇଯିବ ରିଫାଇନାନ୍ସ ତରଫରୁ ଆପଣଙ୍କୁ ଭଲ ଫାଇନାନ୍ସ ବି ଅଧିକ ହେଇପାରେ, କମ୍ ଡିପିରେ ବି ଆପଣ ନେଇପାରିବେ।
ଆଜ୍ଞା। ଆଜ୍ଞା।
ଏଠି ଆଉ ଗୋଟେ ଅଛି ସିଲଭର କଲର୍ରେ ପୋଲୋ।
ଆଜ୍ଞା।
ପେଟ୍ରୋଲ ନା କ'ଣ ଅଛି?
ଏଇଟା ପୋଲୋ ପେଟ୍ରୋଲ ଅଛି, ହାଇଲାଇନ୍ ଅଛି ଏଇଟା। ଆଉ 12ର ଅଛି ଏଇଟା। ଗାଡ଼ି ଫାଷ୍ଟ ଓନର୍ ଅଛି, ରନିଂ ସେଇ 73,000 ହେଇଛି।
ଆଉ କହିବା ମାଇଲେଜ?
ମାଇଲେଜ ୟାର ସେଇ 16, 15 16 ଦେଖେଇବ। ଆଉ ମେଣ୍ଟେନାନ୍ସ ବି ଏତେ ତାର ନାହିଁ। ଡିଜେଲର ସମସ୍ତେ କୁହନ୍ତି ମେଣ୍ଟେନାନ୍ସ ବୋଲି, ପେଟ୍ରୋଲରେ ଏତେ ନାହିଁ।
ଆର ପେଟ୍ରୋଲ ତ। ଆଉ ଏଇଟା ତଥାପି କେତେ ଟଙ୍କା ପଡ଼ିବ ଭାଇ?
ଏଇଟା ରଖିଛୁ 2,50,000 ରଖିଛୁ।
2.5 ଲକ୍ଷ ଟଙ୍କା। କୋଉ ଇୟର?
ଆଜ୍ଞା। ଏଇଟା ଅଛି 2012ର।
12ର 2.5 ଲକ୍ଷ ଟଙ୍କା। ଏଇଟା ଫାଇନାନ୍ସ କ'ଣ ହବ?
ଏଇଟା ଫାଇନାନ୍ସ ହବ ଆମ ମେଥଡ଼ରେ ଯେମିତି କଷ୍ଟମର ଆସିକି ଦେଖି ସାରିଲା ପରେ ଆମେ ଜଣେଇବୁ।
ତଥାପି ଡିପି?
ଡିପି ଏଇଟା ଲକ୍ଷେ ଟଙ୍କା ପାଖାପାଖି ଦେବେ।
ଲକ୍ଷେ ଟଙ୍କା। 2.5 ଲକ୍ଷ ଟଙ୍କା ଅଛି। ଆଉ ଲକ୍ଷେ ଟଙ୍କା ପାଖାପାଖି ଦେଇଥିଲେ ଓଆର ଗାଡ଼ିରେ ବି ଆପଣଙ୍କର ହେଇଯିବ ଫାଇନାନ୍ସ। ସେଇଟା କେମିତି ହେବ ସେଇଟା ଅନ୍ the table ଆପଣ ଫିଜିକାଲି ଆସିଲେ ସୋରୁମ୍ ଜାଣିପାରିବେ।
ଆଜ୍ଞା।
ଆଉ ଆପଣଙ୍କର ଗାଡ଼ିରେ କିଛି ଖର୍ଚ୍ଚ ଅଛି?
ଗାଡ଼ି ପେଟ୍ରୋଲରେ କିଛି ଖର୍ଚ୍ଚ ନାହିଁ। ଆମେ ଖାଲି ରେକମେଣ୍ଡ କରୁଛୁ ଗାଡ଼ି ଥରେ ଯିଏ ନିଅନ୍ତୁ, ସର୍ଭିସିଂ କରିଦିଅନ୍ତୁ। ଆଉ ଗାଡ଼ିର ସେମିତି ୱାଣ୍ଟିଂ ହିଁ କିଛି ନାହିଁ ଯେ ଯିଏ ନେଇକି ଗୋଟେ କାମ କରିବାକୁ ପଡ଼ିବ କି କ'ଣ। ଗାଡ଼ି ବହୁତ ହି ଭଲ ଅଛି।
2.5 ଲକ୍ଷ ଟଙ୍କା।
ଆଜ୍ଞା।
12ର।
ଆଜ୍ଞା।
ପେଟ୍ରୋଲ ଭୋକ୍ସୱାଗନ।
2.5 ଲକ୍ଷ ଫାଇନାଲ ଅଛି। ତା ଦେହରେ ଆମେ ରଖିଛୁ ଇନକ୍ଲୁଡ଼ିଂ ଆରଟିଓ, ଆଉ ୟା ଦେହରେ କିଛି ନେଗୋସିଏବଲ୍।
ଆରସି, ଇନ୍ସୁରାନ୍ସ ତା ଦେହରେ?
ସବୁ ତା ଦେହରେ ଇନକ୍ଲୁଡ଼ିଂ।
2.5 ଲକ୍ଷ ଟଙ୍କା।
ଆଜ୍ଞା।
ଆଉ ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଚକୋଲେଟ୍ କଲର ପୋଲୋ ଅଛି। ଏଇଟା କ'ଣ ଅଛି?
ଏଇଟା ଅଛି 2016ର କମ୍ଫର୍ଟ ଲାଇନ୍ଟା ଅଛି, ଫାଷ୍ଟ ଓନର ଅଛି, ପେଟ୍ରୋଲ, 35,000 ଚାଲିଛି।
ଆଉ କହିବା ରଖିଥିଲେ କେମିତି ଗାଡ଼ି ଓନର?
ଯିଏ ରଖିଥିଲେ ଭଲ ରଖିଥିଲେ, ସବୁ କମ୍ପାନୀରେ ସର୍ଭିସିଂ ହେଉଥିଲା ତାଙ୍କର।
Comfort line.
ଆଜ୍ଞା, ଅରିଜିନାଲ ପେଣ୍ଟ ବି ଅଛି ଗାଡ଼ିର ସବୁ।
ଆଉ ଇଏ ଆମର କେତେ ଟଙ୍କା ପଡ଼ିବ ଏଇଟା?
ଏଇଟା 4 ଲକ୍ଷ 20 ରଖିଛୁ, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
କମ୍ଫର୍ଟ ଲାଇନ୍, ଏଇଟା ତ ଫାଇନାନ୍ସ ହେଇଯିବ ଆରାମସେ।
ହଁ, ଫାଇନାନ୍ସ ହେଇଯିବ।
କେତେ ଟଙ୍କା ତଥାପି ଲାଗିବ?
ଏଇଟା ଲକ୍ଷରୁ 1.5 ଲକ୍ଷ ଦେବେ, 3 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ ଏଇଟା।
ଆଉ ଯେଉଁ ପ୍ରାଇସିଂ କଲେ ତାର ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ଆଉ ଏଇଟା ବି ପେଟ୍ରୋଲ ଅଛି, କିନ୍ତୁ କମ୍ଫର୍ଟ ଲାଇନ୍ ଅଛି। ଏଇଟା 16ର ନା?
16, 16।
16ର ଗାଡ଼ିଟା ଅଛି, ଫାଷ୍ଟ ଓନର ଅଛି, 4 ଲକ୍ଷ ଟଙ୍କା ଅଛି।
4 ଲକ୍ଷ 20।
4 ଲକ୍ଷ 20, ତାପରେ ନେଗୋସିଏସନ୍, ଫାଇନାନ୍ସ, ଇନ୍ସୁରାନ୍ସ, ଆରସି।
ସବୁ ଇନକ୍ଲୁଡ଼ିଂ ଆମର ରହିବ ଯଦି ଆମ ପ୍ରାଇସିଂ ହିସାବରେ ହେଲା। କଷ୍ଟମର ଯଦି ତାଙ୍କ ପ୍ରାଇସିଂରେ ଇଏ କରିବେ ତ କିଛିଟା ତାଙ୍କୁ କରିବାକୁ ପଡ଼ିବନି।
ଆଉ ଯେଉଁ ସୋରୁମ୍ ଯେଉଁ ଗାଡ଼ିଟା କହିଲେ 26ଟା କି 30ଟା ଗାଡ଼ି ଥୁଆ ଅଛି, ସେ ଗାଡ଼ି ସବୁ ସର୍ଭିସିଂ ଥୁଆ ଅଛି ନା କ'ଣ କେମିତି ଅଛି?
ଆଜ୍ଞା। ଗାଡ଼ି ସବୁ ଆମର ଆସୁଛି ମାନେ ପଲିସ୍ ହେଇକି ଗାଡ଼ି ରେଡ଼ି କରିକି ଥୁଆ ହେଉଛି।
ସର୍ଭିସିଂ କଥା କହିବା?
ସର୍ଭିସିଂ କେଉଁ ଗାଡ଼ି ୱାଣ୍ଟିଂ ହେଲେ ଆମେ କରୁ। ପ୍ରାୟ ଗାଡ଼ିର ୱାଣ୍ଟିଂ ହୁଏନି, କିନ୍ତୁ କଷ୍ଟମରକୁ ଆମେ କହୁ କରିଦେବା ପାଇଁ।
ତା ପାଖରେ ଗୋଟେ ଅଛି ହୁଣ୍ଡାଇ ଆକ୍ଟିଭ ଅଛି, i20 active.
ଆଜ୍ଞା।
ସିଲଭର କଲରରେ।
ଆଜ୍ଞା।
ଆଉ ଏ ଗାଡ଼ି କେଉଁ ଇୟର ଅଛି?
ଏଇଟା ଅଛି 2016ର SX model, top ମଡ଼େଲଟା ଅଛି, ଯେଉଁଥିରେ ଆପଣ DRL ପାଉଛନ୍ତି, ଅଟୋ ଫୋଲ୍ଡ ମିରର ପାଉଛନ୍ତି, ଆଉ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ପାଉଛନ୍ତି।
First
ଫାଷ୍ଟ ଓନର ଅଛି ଏଇଟା, ପେଟ୍ରୋଲ।
କେତେ ଚାଲିଛି?
ଏଇଟା 67 ଚାଲିଛି।
ଆଉ ମାଇଲେଜ ଧରି ଚାଲନ୍ତୁ 15 16।
ମାଇଲେଜ ୟାର 15 16। ଗାଡ଼ି ବହୁତ ହି କମ୍ଫର୍ଟ ଇଏ ଅଛି, ଇଣ୍ଟେରିୟର ବି ବହୁତ ଭଲ ଅଛି।
ସିଲଭର କଲରରେ ଗାଡ଼ିଟା ବି ଠିକ୍ ଠାକ୍ ଦେଖାଯାଉଛି। ଆପଣ ଆସନ୍ତୁ, ଫିଜିକାଲ ଚେକ୍ କରନ୍ତୁ, ଚଲାନ୍ତୁ ଚଲାନ୍ତୁ।
ଯିଏ ନେବେ ତାଙ୍କୁ କମ୍ପ୍ଲିଟ୍ ପୁରା ଗାଡ଼ି ୱାସିଂ କରିକି ଆମେ ସବୁ ଭ୍ୟାକ୍ୟୁମ୍ କରିକି ଦେଉଛୁ।
ମେକାନିକ
ଯେହେତୁ ଗାଡ଼ି ୱାସିଂ ହେଇନି ତ ଆହୁରି ଟିକେ ଗ୍ଲେଜିଂ ଟିକେ କମିଯାଇଛି।
ଆଉ ଏଇଟା ଫାଇନାଲ କେତେ ପଡ଼ିବ?
ଏଇଟା ଫାଇନାଲ ଏଇଟା 5.60 ରଖିଛୁ।
ପେଟ୍ରୋଲ?
ପେଟ୍ରୋଲଟା,
ଆକ୍ଟିଭ, 5.60, 16ର।
ଆଜ୍ଞା।
ଫାଷ୍ଟ ଓନର ବି ଅଛି। ଆପଣ ଆସନ୍ତୁ, ନେଗୋସିଏସନ୍ ଅଛି। ଆପଣ ନେଗୋସିଏସନ୍ ବି ଆରାମସେ ଭଲସେ ଯଦି କରିପାରିବେ, ଆରାମସେ ନେଗୋସିଏସନ୍ କରିକି ଗାଡ଼ିଟା ଫାଇନାଲ କରିକି ନେଇକି ଯାଇପାରିବେ, ଯଦି ଆପଣଙ୍କ ବଜେଟ୍ ଭିତରେ ଫିଟ୍ ହେଉଛି।
ଆଜ୍ଞା।
ଆଉ ଏଇଟା ଥିଲା i20 active petrol.
SX ମଡ଼େଲଟା।
SX model ଅଛି। ଆଉ ଏସି କଥା କହିବା?
ଏସି ବହୁତ ଭଲ ଅଛି। ଟିକେ ତାକୁ ଗ୍ୟାସ୍ ଫିଲିଂ ଯଦି ଯେଉଁଟା ୱାଣ୍ଟିଂ ଆମେ କରିକି ଦେଉ।
ଯେଉଁଟା ଦରକାର ଯେଉଁ ଗାଡ଼ିକି ଯାହା ଆପଣ ସେଇଟା କରିକି ଦେବେ, ଅପଡେଟ୍ କରି।
ହଁ।
ଏଠି ଆଉ ଗୋଟେ ଫୋର୍ଡ ଫିଗୋ ଅଛି, ଗ୍ରେ କଲର୍ ଅଛି। ଏଇଟା କୋଉ ଇୟର, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଫୋର୍ଡ ଫିଗୋ ପେଟ୍ରୋଲ ମଡ଼େଲ ଅଛି, ଆଉ 2011ର ଅଛି ଏଇଟା। ଆଉ ଗାଡ଼ି ଏଇଟା ସେକେଣ୍ଡ ଓନର ଅଛି।
Second owner.
ଆଜ୍ଞା।
କେତେ ଚାଲିଥିଲା?
ଏଇଟା ରନିଂ ୟାର କମ୍ ହେଇଛି, ସେଇ 60,000 ଭିତରେ।
ଆଉ ଆମର କହିବା ଗାଡ଼ି ଯିଏ ରଖିଥିଲେ କେମିତି ରଖିଥିଲେ?
ଯିଏ ରଖିଥିଲେ ଭଲ ରଖିଥିଲେ। ଆଉ ଯେହେତୁ ପେଟ୍ରୋଲ ଇଏ, ଏହାର ମେଣ୍ଟେନାନ୍ସ ବି ବହୁତ କମ୍।
ମାଇଲେଜ ତ 16?
ମାଇଲେଜ ଏଇ 15 16 ୟାର ରହିବ।
ଆଉ ଗାଡ଼ି ୱେଟ୍ ଗାଡ଼ି, ଆପଣ ଭାବିବେନି ଏତେ ଛୋଟ ଗାଡ଼ି ଏତେ କମ୍ ମାଇଲେଜ, ୱେଟ୍ ଗାଡ଼ି। ଆଉ ଫୋର୍ଡ ଗାଡ଼ି ଆପଣ ଜାଣିଥିବେ, ଭଲ ମଜବୁତ ଗାଡ଼ି ସାଙ୍ଗକୁ ଭଲ ଗାଡ଼ି ବି କରେ।
ହଁ।
ଆଉ ଏଇଟା କେତେ ଟଙ୍କା ଆସିବ?
ଏଇଟା ରଖିଛୁ 1 ଲାଖ 50 ରଖିଛୁ, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଏଇଟା ଫାଇନାନ୍ସ ହେବ?
ଏଇଟା ଫାଇନାନ୍ସ ହେଇଯିବ, ସେଇ ମେଥଡ଼ ଆମର ସେମ୍ ମେଥଡ଼ରେ କରିବାକୁ ପଡ଼ିବ କଷ୍ଟମର ପେପର ନେଇକି।
ତଥାପି 80 90 ହଜାର ଟଙ୍କା ଦେଇଦେଲେ କେତେ ଦେଢ଼ ବର୍ଷ ପାଇଁ ହେବ ବୋଧେ ମ୍ୟାକ୍ସିମମ୍? ଯୋଉଟା ଯୋଉ ଓଆର ଗାଡ଼ି ଗୁଡ଼ା କହୁଛନ୍ତି, ଦେଢ଼ ବର୍ଷ ପାଇଁ ହେବ।
ବର୍ଷ ଦେଢ଼ ବର୍ଷ ଭିତରେ।
ଆଉ ଆମର କହିବା 1.5 ଲକ୍ଷ 90,000 ଟଙ୍କା ଦେଇଦେଲେ କେତେ ଟଙ୍କା ହେଇଯିବ ଫାଇନାନ୍ସ?
90,000 ଟଙ୍କା।
କେତେ EMI ଆସିବ?
EMI ସେଇ ୟାର ପଳେଇ ଆସିବ 2,500ରୁ 3,000 ଭିତରେ ଆସିବ। ବଢ଼ିପାରେ ବି କମିପାରେ, ସେ ଡକୁମେଣ୍ଟ ଦେଖି ସାରିଲା ପରେ ଆଉ ଡିପି।
ଆପଣ ଯଦି ଆଉ ଲକ୍ଷେ ଟଙ୍କା ବି ଦେଇଦେବେ ଆହୁରି କମିଯିବ।
ଆହୁରି କମିଯିବ।
ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆଉ ଆପଣ ଯେଉଁ କହୁଛନ୍ତି ଯେ ଆପଣ ଗାଡ଼ି ଭଲ କି ଖରାପ କି କ'ଣ, ଏଇଟା ଭିଡ଼ିଓ ଦେଖିକି ଜଜ୍ କରିପାରିବେନି। ଜଜ୍ କରିବାକୁ ଯଦି ଚାହୁଁଛନ୍ତି, ଚେକ୍ କରିବାକୁ, ଫିଜିକାଲି ଆସନ୍ତୁ, କିଛିଟା ଟାଇମ୍ ଦିଅନ୍ତୁ, ସମୟ ଦିଅନ୍ତୁ, ଗାଡ଼ିଟା ଜାଣିପାରିବେ କେଉଁ କଣ୍ଡିସନରେ ଅଛି ଆଉ ସେଇ କଣ୍ଡିସନରେ ଆପଣଙ୍କୁ ସେ ପ୍ରାଇସିଂଟା ଠିକ୍ ଲାଗୁଛି କି ନାହିଁ। ଏଠି ଆଉ ଗୋଟେ ବିଟ୍ ଅଛି ଗ୍ରେ କଲର୍, ଏଇଟା ଟିକେ ନୂଆ ଭଳିଆ ଦେଖାଯାଉଛି। କେଉଁ ଇୟର୍ ଅଛି ଏଇଟା?
ଏଇଟା ଗାଡ଼ି ଆଜି ହିଁ ଆସିଛି ପଲିସ୍ ହେଇକି। ଆଉ ଗାଡ଼ି ଏଇଟା 2016ର ଅଛି, ଫାଷ୍ଟ ଓନର ଅଛି।
ଗାଡ଼ିଟା 16ର ଅଛି, ଡିଜେଲ LT model.
ଆଜ୍ଞା, ଡିଜେଲ LT model ଅଛି ଏଇଟା। ଆଉ ମାଇଲେଜ ବହୁତ ୟାର ବଢ଼ିଆ, 20 22 ଜାଣିଛନ୍ତି। ଡିଜେଲ ଚେଭୋଲେଟ୍ ମାନେ ମାଇଲେଜ ତାର ବହୁତ ଅଧିକ।
ଆଉ ଏ ଗାଡ଼ି ଭାବୁଥିବେ ଛୋଟ ଗାଡ଼ି ଆଉ ଏମିତି ଦେଖା ପରଫର୍ମାନ୍ସ ବଢ଼ିଆ, ଗାଡ଼ି ବି ଷ୍ଟ୍ରଙ୍ଗ ଗାଡ଼ି।
ପରଫର୍ମାନ୍ସ ୟାର ବହୁତ ଅଲଗା।
ଗାଡ଼ି ସେଭୋଲେଟ୍ ଗାଡ଼ି ଆପଣଙ୍କୁ ୱେଟ୍, ବଡି ୱେଟ୍ ସାଙ୍ଗରେ ମିଳିବ, ଭଲ ବଡି ୱେଟ୍ ସାଙ୍ଗରେ ମିଳିଯିବ ଗାଡ଼ିଟା। ଆଉ ଇଏ ଆମର କହିବା କେତେ ଚାଲିଥିଲା?
ଏଇଟା ଚାଲିଛି 66,000 ଚାଲିଛି ଏଇଟା।
66,000।
ଆଜ୍ଞା।
ଆଉ ଆମର କହିବା ଫାଇନାନ୍ସ ସେଇଟା ହେବ କ'ଣ?
ଏଇଟା ଫାଇନାନ୍ସ ସେଇ ସେମ୍ ମେଥଡ଼ରେ ହେବ, ଯେହେତୁ ଏଇଟା ତ କମ୍ପାନୀ ବନ୍ଦ ହେଲାଣି, ତ ନର୍ମାଲ ଫାଇନାନ୍ସ ହେଇପାରିବନି।
ଏଇଟା ବି ହବ। ମାନେ ଆଉ ଯିଏ ଆସିବ ସେ ଫାଇନାନ୍ସ କରି ନେବ।
ଫାଇନାନ୍ସ କରି ନେବେ, କ୍ୟାସ୍ ନେଲେ ଆଜ୍ଞା।
ଯୋଉ ଗାଡ଼ି ବି ନେଲେ ଫାଇନାନ୍ସ କରି ନେଇପାରିବେ। ଆଉ ଆମର କହିବା ଏ ଗାଡ଼ି ଆମର କେତେ ଟଙ୍କା ଅଛି ବର୍ତ୍ତମାନ?
ୟା ପ୍ରାଇସ୍ ଆମେ ରଖିଛୁ 1,90,000।
1,90,000?
ଆଜ୍ଞା।
ଆମକୁ ଲୋକ ଶୋଧିବେ ଖାଲି ଭିଡ଼ିଓ ଦେଖିକି, କହିବେ ବିଟ୍ ଗାଡ଼ି ଯଦି ଆମେ 16ର ନେବୁ 1,90,000 ଦେଇକି, ଆମେ ତାହେଲେ କ'ଣ
କଷ୍ଟମରଙ୍କର ଏଥିରେ ନେଗୋସିଏବଲ୍ ବି ଅଛି। ଆଉ 1,90,000 ଆମେ ତ ଆପଣଙ୍କୁ ଆମେ ତାର ବି ଗୋଟେ ପ୍ରୁଫ୍ ଦେଖେଇ ଦେଇପାରିବୁ ଯେ ଗାଡ଼ି ଆପଣ କୋଉ ଭଳିଆ ଅଛି ଦେଖନ୍ତୁ, ତାପରେ ନିଅନ୍ତୁ, ଆପଣ କମ୍ରେ ବି ପାଇପାରିବେ।
ଆଉ ଆଉ ଗୋଟେ କଥା ହେଉଛି, ହାପି ଭାଇ ଟିକେ ମଝିରେ ରଖିବା ପାଇଁ, ହାପି ଭାଇ ସାଙ୍ଗେ ପୂର୍ବରୁ କଥା ହେଉଥିଲି, ଅଲରେଡ଼ି କଷ୍ଟମର ବି ବୁଝାବୁଝି କଲେଣି, କହୁଥିଲେ ଭାଇମାନେ, ଭାଇ ଯାହା କହୁଥିଲେ ମୋତେ 1,90,000ରେ ବି ବୁଝାବୁଝି କଲେଣି, ମାନେ ଜାଣିପାରୁଥିବେ ଗାଡ଼ି କଣ୍ଡିସନ୍ କେମିତି ଅଛି।
କିନ୍ତୁ ଗାଡ଼ିଟା
ଗାଡ଼ିଟା ଆପଣ ଦେଖନ୍ତୁ, ଆସିକି ଚଲାନ୍ତୁ। ଯେଉଁ ପ୍ରାଇସିଂଟା ଆପଣ ଯେଉଁ ଗାଡ଼ି ବି ଅଧିକ ଲାଗୁଛି, ଆପଣ ଆଗ ଆସନ୍ତୁ, ଯଦି ଗାଡ଼ି କିଣିବାର ଅଛି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଜାଣିପାରିବେ ଗାଡ଼ି କଣ୍ଡିସନ୍ ହିସାବରେ ପ୍ରାଇସିଂଟା ଠିକ୍ ଅଛି କି ନାହିଁ। 1,90,000, ତାପରେ ନେଗୋସିଏସନ୍ ଅଛି।
ନେଗୋସିଏବଲ୍ ବି ଅଛି। ଆଉ ଆପଣ ବିଟ୍ ଗାଡ଼ି ବି ସବୁଆଡ଼େ ଦେଖିଥିବେ, ଆମ ପାଖରେ ସେମିତି ଏଇ ଗାଡ଼ିରେ କ'ଣ ପାଇଁ ଆମେ ସେ ଇଏ କରୁ, ବାଛି ବାଛି ଆଣୁ, ଗାଡ଼ିଟା ସେଇଭଳିଆ ଥାଏ ବୋଲି।
ଆମେ ବି ଗୋଟେ ଡେଲିଭରି ଭିଡ଼ିଓ କରୁଥିଲେ, ସେ ଭାଇ 1,10,000 20ରେ ବି ନେଇଥିଲେ।
ଆଜ୍ଞା, ସେ 1,10,000ରେ ନେଇଥିଲେ କାଲକାଟାରୁ ଆସିକି। ସିଏ ବି ଆମ ସହିତ ଏବେ ଟଚ୍ରେ ବି ଅଛନ୍ତି, ଆମଠୁ ଇନକ୍ୱାରି କରୁଛନ୍ତି କ'ଣ ଗାଡ଼ି, ତାଙ୍କର ଗୋଟେ ୱାଣ୍ଟିଂ।
ଏଇଟା ଅଧିକ କ'ଣ ପାଇଁ ଭାଇ?
ଏଇଟା ରେଟ୍ ଅଧିକ କ'ଣ, ଏଇଟା 2016ର। ଆପଣ ନର୍ମାଲି ମାର୍କେଟରେ ସବୁଆଡ଼େ ଦେଖିଦେବେ, 16ର ବି ସବୁ ସେଇ 1.5 ଲକ୍ଷ 60ରେ ରଖୁଛନ୍ତି। ୟାର ଅଧିକ ଟିକେ ରଖାହେଇଛି ଯେହେତୁ ଗାଡ଼ିର କଣ୍ଡିସନ୍ ଭଲ ଅଛି। ଆଉ କଷ୍ଟମରଠୁ ଆମେ ବାର୍ଗେନିଂଟା ଯେଉଁ କଲୁ, କଷ୍ଟମର ତାଙ୍କ ରେଟ୍ ଛାଡ଼ିଲେନି, ଯେହେତୁ ଏବେ ମାର୍କେଟ ତ କମ୍ପିଟିସନ୍ ହେଇଗଲାଣି ତ କିଛି ବିଟ୍ ଖୋଜୁଛନ୍ତି।
ବିଟ୍ ବହୁତ ଖୋଜୁଛନ୍ତି। ମାନେ ଯେତେବେଳେ ଥିଲା ସେତେବେଳେ କିଣିଲେନି, କିନ୍ତୁ ଯେତେବେଳେ ନାହିଁ କ'ଣ ପାଇଁ ନା ଏଇନା ବହୁତ ଖୋଜୁଛନ୍ତି।
ବହୁତ ବିଟ୍ ପାଇଁ ଇଏ ହେଉଛି। ଚକୋଲେଟ୍ ଗାଡ଼ି ଆମର ବି ଦେଖୁନାହାନ୍ତି, ଏଇଟା ଗୋଟେ ଏବେ ଅଛି ବର୍ତ୍ତମାନ ପାଇଁ, ଆଉ ଆମ ପାଖରେ ଅଧିକ ଆମ ପାଖରେ ଆଜ୍ଞା।
ମିଳିବା ବି କଷ୍ଟ ହେଇଗଲାଣି। ଆଉ ଏଇଟା ଫାଇନାନ୍ସ ଲକ୍ଷେ ଟଙ୍କା କି 50-60 ହଜାର ଦେଲେ ହେଇଯିବ।
ଆଜ୍ଞା।
ଏଇଟା ବି ଆପଣ ଦେଢ଼ ବର୍ଷ ପାଇଁକା ଅଲଗା ପ୍ରୋସେସ୍ ଭାଇ ଯେମିତି କହିଲେ ସେମିତି ଫାଇନାନ୍ସ ହେଇପାରିବ। ଆଜି ଆମ ସାଙ୍ଗେ ଥିଲା ହାପି ଭାଇ ଆରଟି ମୋଟର୍ସ ତରଫରୁ। ବଢ଼ିଆ ବଜେଟ୍ ଗାଡ଼ି ଆପଣଙ୍କ ପାଖରେ ଅଛି ଆଉ ବଢ଼ିଆ ଇନଫର୍ମେସନ୍ ବି ଦେଉଛନ୍ତି। ଆପଣ ଯଦି ଗାଡ଼ି ଇଚ୍ଛୁକ କିଣିବା ପାଇଁ ଫୋନ୍ କରନ୍ତୁ, ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚି ପାରିବେ। ଭାଇ, ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ୍ ଆମର ଜୟଦେବ ବିହାର ଏକାମ୍ର ପାର୍କ ପଚାରିଦେବେ, ସେ ଏକାମ୍ର ପାର୍କ ପାଖକୁ ଆସିକି କିଭା ରେଷ୍ଟୁରାଣ୍ଟ ସାଇଡ଼୍ରେ ଆମର ଏଇଟା ଅଫିସ୍। ନହେଲେ ଲୋକେସନ୍ରେ ଅଛି, ଆରଟି ମୋଟର୍ସ ମାରିଦେବେ, ଡାଇରେକ୍ଟ ଲୋକେସନ୍କୁ ଆସିବେ।
ଆଉ ଭାଇ ଯେମିତି ଲୋକେସନ୍ କଲେ ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଆପଣ ଫୋନ୍ କରିକି ବି ଆସିପାରିବେ। ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ି ବି ଅଛି, କ'ଣ ଭାଇ?
ଆରଟି ମୋଟର୍ସ 19।
19 ମାରିଦେଲେ ଆପଣଙ୍କର ସବୁ ଆସିବ ଭାରି। ବର୍ତ୍ତମାନ ଷ୍ଟକ୍, କରେଣ୍ଟ ଷ୍ଟକ୍ କ'ଣ କ'ଣ ଅଛି ସବୁ ଗାଡ଼ି ଫଟୋ ବି ଆପଣ ଯାଇକି ଦେଖିପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଛି, ଏଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଗାଡ଼ି କିଣୁଛନ୍ତି ତା ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ଆମ ଚ୍ୟାନେଲ୍ ନମ୍ବର ଆସି ତଳେ କଣ୍ଟାକ୍ଟ କରିପାରିବେ। ଆଉ ଯଦି ଗାଡ଼ି ଅଛି ଆପଣଙ୍କର ଓନରସିପ୍ ଏକ୍ସପିରିଏନ୍ସ ବି ସେୟାର କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ମାଧ୍ୟମରେ ଆମକୁ ବି କଣ୍ଟାକ୍ଟ କରିପାରିବେ। ଆପଣ ଆରଟି ମୋଟର୍ସ ତରଫରୁ ହାପି ଭାଇ ମୁଁ ରହିଲୁ, ନମସ୍କାର।
ନମସ୍କାର।